ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲା ଆପଣଙ୍କ ପାଇଁ ଜରୁରୀ ସୂଚନା। ଆପଣ ଘରେ ବସି ମହାମାରୀ ସମୟରେ ଦିନକୁ 300ରୁ 500 ଟଙ୍କା ରୋଜଗାର କରିପାରିବେ, ସେଇଟା ପୁଣି ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ। ତେବେ ଆପଣଙ୍କ ପାଇଁ ଆମେ ଆଣିଛୁ ଗୋଟିଏ ଆପ୍ଲିକେସନ୍, ଯାହାର ନାମ ହେଉଛି ଟେକ୍ସେଲ୍ ଆପ୍। ତେବେ ଏହି ଆପ୍ଲିକେସନ୍ ହେଉଛି 2021ର ଗୋଟିଏ ଟ୍ରଷ୍ଟେଡ୍ ଆପ୍, ଯାହା ମାଧ୍ୟମରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଇନଷ୍ଟଲ୍ କରି ଆପଣ ଦିନକୁ 300ରୁ 500 ଟଙ୍କା ରୋଜଗାର କରିପାରିବେ। ଏବଂ ଏଥିରେ ଆପଣ ସାଇନ୍ ଅପ୍ କଲେ ମିଳିବ 20 ଟଙ୍କା ଏବଂ ଆଉ ଜଣକୁ ଆପଣ ରେଫର୍ କଲେ ମିଳିବ ଆପଣଙ୍କୁ 10 ଟଙ୍କା। ତ ଫ୍ରେଣ୍ଡ, ଯଦି ଆପଣ ଏଥିରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯାହାକି ଆପଣ ଯେ ଲିଙ୍କ୍କୁ କ୍ଲିକ୍ କରି ଏଥିରେ ଏହି ଆପ୍କୁ ଡାଉନଲୋଡ଼୍ କରି ଆପଣ ଏଥିରେ ଦିନକୁ 300ରୁ 500 ଟଙ୍କା ରୋଜଗାର କରିପାରିବେ। ନମ୍ବର 1। ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଯୋଗୁଁ ଏ ବର୍ଷ ରାଜ୍ୟରେ ବାତିଲ ହୋଇଥିବା ଯୁକ୍ତ 2 ପରୀକ୍ଷା, ଯାହାକି ବିକଳ୍ପ ମୂଲ୍ୟାୟନ ନେଇ ଘୋଷଣା କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଯୁକ୍ତ 2 ପାସ୍ ହାର 90%ରୁ ଅଧିକ ରହିବ, ଏଭଳି ଆକଳନ କରିଛି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ, ଯାହାକି ଏ ବର୍ଷ ମାଟ୍ରିକ ପରୀକ୍ଷା ମାର୍କକୁ ଆଧାର କରି ଯୁକ୍ତ 2 ମୂଲ୍ୟାୟନ କରାଯିବ ଏବଂ ବିକଳ୍ପ ପ୍ରକ୍ରିୟାରେ ମୂଲ୍ୟାୟନରେ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ଅପେକ୍ଷା ଅଧିକ ମାର୍କ ରଖିବେ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଏବଂ ସେପରି ଏକ୍ସ ରେଗୁଲାର ପାସ୍ ହାର ମଧ୍ୟ ବିଗତ ବର୍ଷ ଅପେକ୍ଷାରେ ଅଧିକ ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2। ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ କ୍ରମାଗତ ଭାବେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2039 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 1538 ଜଣ। ନମ୍ବର 3। ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଯାହାକି ପୁରୀରେ ମହାପ୍ରଭୁଙ୍କ ଦେବସ୍ନାନ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଏଥିରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ଆଜି ମହାମାରୀ ଟେଷ୍ଟ କରାଯିବ ଏବଂ ଏହା ସହ ସ୍ନାନଯାତ୍ରାରେ ସାମିଲ ହେବାକୁ ଥିବା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ମହାମାରୀ ଟେଷ୍ଟ ହେବ, ଯାହାକି ପୁରୀର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସମସ୍ତଙ୍କ RT-PCR test କରାଯିବ। ଏବଂ ତା ସହିତ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ପୋଲିସ ଏବଂ ମନ୍ଦିର ପ୍ରଶାସନ କର୍ମଚାରୀଙ୍କର ଚାରି ପର୍ଯ୍ୟାୟରେ ମହାମାରୀ ଟେଷ୍ଟ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକି ଦେବସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେରେ 15 ଦିନ ପରେ ସମସ୍ତଙ୍କ RT-PCR test କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ନମ୍ବର 4। ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ସମେତ ଉତ୍ତର ଓଡ଼ିଶାର ମୋଟ 14ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସେହିପରି 22ରୁ 23 ତାରିଖ ମଧ୍ୟରେ ଚାରିଟି ଜିଲ୍ଲା ତଥା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଅନୁଗୁଳରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ବର୍ଷା ସମୟରେ ପବନର ବେଗ 40ରୁ 50 କିମି ବେଗରେ ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଏବଂ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ନମ୍ବର 5। ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ଶୃଙ୍ଖଳା ଭାଙ୍ଗିବା ପାଇଁ ଜୁଲାଇ ମାସରେ ରଥଯାତ୍ରା ସମୟରେ ପୁରୀ ଆଡ଼କୁ ଟ୍ରେନ୍ ସେବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି 26ଟି ଦୂରଗାମୀ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ଖୋର୍ଦ୍ଧା ରୋଡ଼ ଯାତ୍ରା ଆରମ୍ଭ କରିବ। ତେବେ ଉଭୟ ଦିଗକୁ ଖୋର୍ଦ୍ଧା ରୋଡ଼ ଏବଂ ପୁରୀ ମଧ୍ୟରେ ଚଳାଚଳ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 21ଟି ଦୂରଗାମୀ ବିଶେଷ ଟ୍ରେନ୍ ଜୁଲାଇ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପୁରୀ ପରବର୍ତ୍ତୀ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ସେଠାରୁ ଯାତ୍ରା ଆରମ୍ଭ କରିବ। ସେହିପରି ପାଞ୍ଚଟି ସାପ୍ତାହିକ ବିଶେଷ ଟ୍ରେନ୍ ନିର୍ଦ୍ଦିଷ୍ଟ ଦିଗମାନଙ୍କରେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ସେଠାରୁ ଯାତ୍ରା ଆରମ୍ଭ କରିବ। ନମ୍ବର 6। ଆସିଲା ଉଜ୍ଜ୍ୱଲା ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ମାଗଣାରେ ଏଲ୍ପିଜି ସଂଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି କେନ୍ଦ୍ର ସରକାର ଗରିବ ପରିବାରମାନଙ୍କୁ ମାଗଣା ଏଲ୍ପିଜି ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ମେ 2016 1 ତାରିଖରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ଅଧୀନରେ ଦାରିଦ୍ର୍ୟର ସୀମା ତଳେ ରହିଥିବା ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯାଇଥାଏ। ଏବଂ ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେବେ ଖବର ଅନୁସାରେ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଏହି ପର୍ଯ୍ୟାୟରେ ନିୟମର ଗୁଡ଼ିକରେ କିଛି ପରିବର୍ତ୍ତନ ଅଣାଯାଇ ନାହିଁ ଏବଂ ସବୁ ନିୟମ ପୂର୍ବବତ୍ ରହିଛି। ନମ୍ବର 7।
ଆସିଲା ସ୍ନାନ ଯାତ୍ରା ପାଇଁ ପୋଲିସ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଆଗାମୀ ସ୍ନାନ ଯାତ୍ରା ପାଇଁ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି, ଯାହାକି ସହରରୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସ୍ନାନ ଯାତ୍ରା ପାଇଁ ନିୟୋଜିତ ହେବେ ମୋଟ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ 530 ଜଣ ହୋମଗାର୍ଡ ଇନ୍ସପେକ୍ଟର ଏବଂ ଏସ୍ଆଇ ପାହ୍ୟାର 160 ଜଣ ଅଧିକାରୀ, ଇନ୍ସପେକ୍ଟର ପାହ୍ୟାର 44 ଜଣ ଅଧିକାରୀ, ଡିଏସ୍ପି ସହ କମାଣ୍ଡୋ ପାହ୍ୟାର 20 ଜଣ ଅଧିକାରୀ ଏବଂ 6 ଜଣ ଅତିରିକ୍ତ ଏସ୍ପି ରହିବେ। ତେବେ ପୁରୀ ସହରର ପାଞ୍ଚଟି ପ୍ରବେଶ ପଥ ମଙ୍ଗଳାଘାଟ, ବାଟଗାଁ, ମାଳତୀ ପାଟପୁର, ଗ୍ରୀନ୍ ଷ୍ଟେସନ ଏବଂ ତୋଷାଲି ସ୍ୟାଣ୍ଡ ଛକରେ ପୋଲିସ ଅଫିସର ଏବଂ ପୋଷ୍ଟ ମୁତୟନ ହେବେ, ଯାହାକି ମହାମାରୀ କଟକଣା କରାଯାଇଥିବା ଅଞ୍ଚଳରେ ଅଧିନକୃତ ବ୍ୟକ୍ତିମାନେ ଯେପରି ପ୍ରବେଶ କରିନପାରିବେ, ସେଥିପ୍ରତି ପ୍ରମୁଖ ଛକ ଏବଂ କଡ଼ରେ 12ଟି ସିସିଟିଭି ଲଗାଯିବ। ଯାହାକି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶନିବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ନମ୍ବର 8।
ଜିଲ୍ଲାରେ 500ରୁ ଅଧିକ ସକ୍ରିୟ ମାମଲା ହେଲେ ପୁଣି ଲକଡାଉନ୍। ଉତ୍ତରପ୍ରଦେଶ, ୟୁପି ସରକାର ଜୁନ୍ 21 ତାରିଖରୁ ରାଜ୍ୟର ସମସ୍ତ 75ଟି ଜିଲ୍ଲାରେ ରାତ୍ରି ମହାମାରୀ କର୍ଫ୍ୟୁ 2 ଘଣ୍ଟା ଅଧିକ କୋହଳ କରାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ ଦୋକାନ, ବଜାର, ମଲ୍ ଏବଂ ରେଷ୍ଟୁରାଣ୍ଟ ସପ୍ତାହରେ 5 ଦିନ ଖୋଲିବାକୁ ଅନୁମତି ମିଳିଛି। ତେବେ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର କୁମାର ତିୱାରୀ ଶନିବାର ମହାମାରୀ କର୍ଫ୍ୟୁ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସେ କହିଛନ୍ତି ଯେ ମହାମାରୀ ଚିକିତ୍ସା ହେଉଥିବା ମୋଟ ମାମଲା 500ରୁ ଅଧିକ ହେଲେ ମହାମାରୀ କର୍ଫ୍ୟୁ କଡ଼ାକଡ଼ି ଭାବେ ପୁଣି ଲାଗୁ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ତୃତୀୟ ଲହର ଚେତାବନୀ ଦେଲେ କେନ୍ଦ୍ର ସରକାର। ଦେଶରେ ମହାମାରୀର ଦ୍ୱିତୀୟ ଲହର ଥମିବାରେ ଲାଗିଛି। ଏପରି ସ୍ଥଳେ ତୃତୀୟ ଲହର ଆଶଙ୍କା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟ ସରକାର ବୁଝି ବିଚାରି ଅନଲକ୍ ପ୍ରକ୍ରିୟାକୁ କିମ୍ବା ଅନଲକ୍ କରିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦେଇଛି ଏବଂ ବହୁ ରାଜ୍ୟରେ ଲୋକ ମହାମାରୀ ମାର୍ଗଦର୍ଶିକାକୁ ପାଳନ କରୁନଥିବାରୁ ତୃତୀୟ ଲହରୀରେ ସଂକ୍ରମିତ ଅଧିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ତା ସହିତ ଲୋକଙ୍କୁ ସଚେତନ କରାଯିବା ସହିତ ସାବଧାନ ସହ ଅନଲକ୍ କରିବାକୁ କେନ୍ଦ୍ର କହିଛି ଏବଂ ମହାମାରୀ ଲଢ଼େଇରେ ପାଞ୍ଚ ସ୍ତରୀୟ ରଣନୀତି ଆପଣାଇବା ଲାଗି କେନ୍ଦ୍ର ପରାମର୍ଶ ଦେଇଛି। ତା ସହିତ ଏହି ରଣନୀତି ଅପରିହାର୍ଯ୍ୟ ଥିବା କେନ୍ଦ୍ର ସରକାର କହିଛନ୍ତି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା, ଯାହାକି ରାଜ୍ୟରେ ପୁଣି 24 ଘଣ୍ଟାରେ ପୁଣି 40 ଜୀବନ ନେଇଛି ମହାମାରୀ, ପ୍ରାଣଘାତୀ ମହାମାରୀ। ତେବେ 14ଟି ଜିଲ୍ଲାର ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ କଟକ ଓ ବରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ରହିଥିବା ବେଳେ କୋରାପୁଟ, ମୟୂରଭଞ୍ଜ ଓ ରାୟଗଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି ଏବଂ ସେହିପରି ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ବଲାଙ୍ଗୀର, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଅନୁଗୁଳ, ମାଲକାନଗିରି, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 11।
ମହାମାରୀର ଡେଲ୍ଟା ଭାରିଏଣ୍ଟ ବଢ଼ାଇଲା ଚିନ୍ତା। ଦେଶରେ ଛଅଟି ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ। ମହାମାରୀ ଭାରିଏଣ୍ଟ ଡେଲ୍ଟା ପ୍ଲସ୍କୁ ନେଇ ଏବେ ସମଗ୍ର ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାକି ମହାମାରୀ ଦ୍ୱିତୀୟ ଲହରୀ ସାମାନ୍ୟ ଥମିଥିଲେ ବେଳେ ପୁଣି ଥରେ ମହାମାରୀର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ସମଗ୍ର ଦେଶରେ ଛଅଟି ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦୁଇଟି ରହିଥିବା ଜଣାପଡ଼ିଛି, ଯାହାକି ଚାରିଟି ରାଜ୍ୟରେ ଯଥା ବିହାର, ଛତିଶଗଡ଼, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଲାଣି।
ନମ୍ବର 12।
ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜରେ ଲାଭବାନ ହେବେ ନିମ୍ନ ବର୍ଗର ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1690 କୋଟି ଟଙ୍କାର ମହାମାରୀ ପ୍ୟାକେଜରେ ସମାଜର ସବୁ ବର୍ଗର କିମ୍ବା ନିମ୍ନ ବର୍ଗର ଲୋକମାନେ ଲାଭବାନ ହେବେ। ଏଥିପାଇଁ ଭୂମିହୀନ ଚାଷୀଙ୍କ ପାଇଁ ସହାୟତା ରାଶି ଦିଆଯାଇଛି ଏବଂ ସହରର ଗରିବଙ୍କ ପାଇଁ ବି କରାଯାଇଛି ବ୍ୟବସ୍ଥା, ଯାହାକି ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଚୟ ଦାସବର୍ମା କହିଛନ୍ତି ଯେ ମହାମାରୀ ଯୋଗୁଁ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଗ୍ରାମୀଣ ଅର୍ଥନୀତିକୁ ମନରେଗା ଜରିଆରେ ଜାରି କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ଏଫ୍ସିରେ 5 କିଲୋଗ୍ରାମ ଚାଉଳ ପ୍ୟାକେଜ୍, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର 1500 ଟଙ୍କା ବ୍ୟବସ୍ଥା ହୋଇଛି। ତା ସହିତ ଏସ୍ସି ଏସ୍ଟିଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍, ଯାହାକି 5000 ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପ୍ୟାକେଜ୍ ଘୋଷଣା କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ 81 ଦିନ ପରେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା 60,000 ତଳକୁ ଖସିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 58,419 ଜଣ ସଂକ୍ରମିତ ହୋଇଛନ୍ତି। ଏହା ସହ ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମିତରେ 1576 ଜଣଙ୍କର ମହାମାରୀ ଜୀବନ ନେଇଛି। ତେବେ ଏହା ପୂର୍ବରୁ ମାର୍ଚ୍ଚ 30 ତାରିଖରେ 60,000 କମ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ସହ ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମିତରୁ 87,619 ଜଣ ସୁସ୍ଥ ହୋଇଛନ୍ତି।